ନଭେମ୍ବରରେ ନୂଆ ରେସନ କାର୍ଡ ପାଇବେ ହିତାଧିକାରୀ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯିଏ ଯିଏ ନୂଆ ରେସନ କାର୍ଡ ଆବେଦନ କରିଥିଲ, ସେମାନଙ୍କର ଲାଗି ଖୁସି ଖବର। ଯିଏ ଯିଏ ନୂଆ ନୂଆ ମାନେ ବିହା ହେଇକରି ନୂଆ ନୂଆ ଆପ୍ଲାଏ କରିଥିଲ, ସେମାନଙ୍କଟା ଅପ୍ରୁଭ୍ ହେଇଛେ। ଆର୍ ଆବାର ମାସରୁ ଏଇଟା ବଣ୍ଟନ ହେବା ନଭେମ୍ବରରେ। ଯେନ୍ଟା ବି ଅପଡ଼େଟ୍ ଆସିଛେ, ମୁଇଁ କ୍ଲିଅର୍ ପଢ଼ି ଦେଇକରି ଜଣେଇ ଦେବାର୍ ଲାଗି ଚାହୁଁଛେ। ଧ୍ୟାନ ସେ ଭିଡ଼ିଓ ଦେଖୁଥାଉନ୍, ଆରାମସେ ଜାନିଯିବେ। ଯିଏ ଯିଏ ରେସନ କାର୍ଡ ଆପ୍ଲାଏ କରିଛନ୍, କିଏ କିଏ ପାଇବେ ଆର୍ କିଏ କିଏ କଟବେ, ସବୁ ଲେଖା ହେଇଛେ। ହେଲା, ନଭେମ୍ବରରେ ନୂଆ ରେସନ କାର୍ଡ ପାଇବେ ହିତାଧିକାରୀ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା କହିଛନ୍ତି। ହେଲା ତ ପଢ଼ମା। ନଭେମ୍ବରରୁ ନୂଆ ରେସନ କାର୍ଡ ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। ଭୁବନେଶ୍ୱର, ନଭେମ୍ବରରୁ ନୂଆ ରେସନ କାର୍ଡ ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। eKYC ପ୍ରକ୍ରିୟା ଶେଷ ହେଲେ ଅଯୋଗ୍ୟ ହିତାଧିକାରୀମାନଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ସରକାର ବଦଳିବା ପରେ ନୂଆ ସରକାର ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା ଓ କେତେ ତାହା ଜାଣିବାକୁ ଚାହୁଁଛନ୍ତି। ଏଥିପାଇଁ ଗତ ସେପ୍ଟେମ୍ବର ମାସଠାରୁ eKYC କରୁଛନ୍ତି। ଏବେ ବି eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ଏହା ଶେଷ ହେବା। ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟରେ କେତେ ଜଣ ଲୋକ ରାସନ କାର୍ଡ଼ରେ ସାମିଲ ହୋଇଛନ୍ତି, ଏହାର ତାଲିକା ପ୍ରସ୍ତୁତ ହେବ। ନଭେମ୍ବର ମାସରେ ହିତାଧିକାରୀମାନଙ୍କୁ ନୂଆ ରେସନ କାର୍ଡ଼ ପ୍ରଦାନ କରିବ।